ହେବ ହକିର ପୁନର୍ଜନ୍ମ। ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ଦିଆଯିବ ଉଚ୍ଚମାନର ପ୍ରଶିକ୍ଷଣ। ରାଜ୍ୟ ତଥା ଜାତୀୟ ସ୍ତରରେ ଦେଖାଇବେ ପରାକାଷ୍ଠା। ବିଳମ୍ବରେ ହେଲେ ମଧ୍ୟ ସରକାର ଶୁଣିଛନ୍ତି ନିବେଦନ। ଢେଙ୍କାନାଳ ଜିଲ୍ଲାରେ ଶେଷ ନିଶ୍ୱାସ ନେଉଥିବା ହକିକୁ ମିଳିବ ପୁନର୍ଜନ୍ମ। ଏବେ ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଛି ଜିଲ୍ଲାର ହକି ଖେଳାଳିମାନଙ୍କ ପ୍ରତିଭା ଉପରେ। ହକିକୁ କ୍ୟାରିୟର କରିବାକୁ ଇଚ୍ଛୁକ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ଦିଆଯିବ ଉଚ୍ଚମାନର ପ୍ରଶିକ୍ଷଣ। ଏଥିଲାଗି ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ, ଟାଟାଷ୍ଟିଲ ଏବଂ ଟାଟା ଟ୍ରଷ୍ଟର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଉଚ୍ଚମାନର ପ୍ରଶିକ୍ଷଣ କେନ୍ଦ୍ର ଟାଟା ଓଡ଼ିଶା ହକି ଇନିସିଏଟିଭ ଗ୍ରାସରୁଟ ସେଣ୍ଟର। ଜିଲ୍ଲାରେ ହକିର ଗୌରବ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ଏପରି ଉଦ୍ୟମକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ତେବେ ହକି ପାଇଁ ସ୍ୱତନ୍ତ୍ର ପଡ଼ିଆ ନଥିବାରୁ ହକି ଖେଳାଳିଙ୍କ ତାଲିମରେ ସମସ୍ୟା ଦେଖାଦେଉଛି।
ଛୁଆମାନେ ଆଗକୁ ଇମ୍ପ୍ରୁଭ୍ କରିପାରିବେ। ଆଉ ଏତିକି ଅଛି କି ଯଦି ଛୁଆମାନେ ଯେମିତି ଏପଟେ ମାନେ ଟିକେ ଖେଳିବାକୁ ଆଗକୁ ଅସୁବିଧା ହେଉଥିଲା, ଯେମିତି ସବୁ କିଛି ମିଳିପାରିବ, ସମସ୍ତେ ଖେଳିପାରିବେ, ମାନେ ସମସ୍ତେ ଯେମିତି ଆଗକୁ ଆମେ ବଢ଼ିପାରିବୁ ଲେବଲକୁ, ଓଡ଼ିଶା ଟିମ୍ରେ ଯେମିତି ଯାଇପାରିବୁ, ସେଇ ଆଶା ରଖିଛୁ।
ଏଠାରେ ମାନେ ଫିଲ୍ଡ ଅଛି, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ଏଠାରେ ନାହିଁ, ଯାହାଫଳରେ ପିଲାମାନଙ୍କର ଆଜି ମେଳା ପଡ଼ିଲା, କାଲି ସେ ଯାତ୍ରା ପଡ଼ିଲା। ଯଦି ସବୁ ଅବିକା ସୁବିଧା ସୁଯୋଗ ମିଳିଲା ନାଭାଲ ଟାଟା ତରଫରୁ, ତାହେଲେ ପିଲାଙ୍କୁ ଆମେ ଆହୁରି ଆଉ ଅଧିକରୁ ଅଧିକ ଆଶା ରଖିଛୁ ନ୍ୟାସନାଲ୍ ଜାତୀୟ ସ୍ତରୀୟ ଖେଳିବା ଲାଗି।
ପଶ୍ଚିମ ଓଡ଼ିଶା ଭଳି ଢେଙ୍କାନାଳ ଜିଲ୍ଲାର ବହୁ କ୍ରୀଡ଼ାବିତ୍ ନିଜ ପ୍ରତିଭାର ପରିଚୟ ଦେଇସାରିଛନ୍ତି। ବିଶ୍ୱର ସର୍ବକନିଷ୍ଠ ହକି ଖେଳାଳି, ଓଡ଼ିଶାର ପ୍ରଥମ ଜାତୀୟ ହକି କୋଚ୍ ତଥା ହକି ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଗୁରୁ ହେଉଛନ୍ତି ଢେଙ୍କାନାଳର ଗିରିଧାରୀ ସାମଲ। ଅଲିମ୍ପିଆନ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ କୋଚ୍ ଥିଲେ ଢେଙ୍କାନାଳର ଅମୂଲ୍ୟା ଚାନ୍ଦ ବିହାରୀ। ସେହିପରି ଢେଙ୍କାନାଳ ମାଟିର ଖେଳାଳି ପ୍ରଦୀପ କୁମାର ଷଡ଼ଙ୍ଗୀ ଓ ବିଶ୍ୱେଶ୍ୱର ମହାପାତ୍ର ଦକ୍ଷ ପ୍ରଶିକ୍ଷକ ଭାବରେ ଏବେ ମଧ୍ୟ କାର୍ଯ୍ୟରତ। ଏବେ ପୂର୍ବତନ ଖେଳାଳି ସାଇପ୍ରସାଦ ଦଳେଇ ଏବଂ ବାବୁଲା ପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ବର୍ଷ ହେଲା ଆରମ୍ଭ ହୋଇଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ।
ପିଲାମାନଙ୍କୁ ସବୁ ପ୍ରକାର ସୁଯୋଗ ସୁବିଧା ଏବଂ ତାଙ୍କର ଇକ୍ୱିପମେଣ୍ଟସ୍ ଦିଆଯାଉଛି, ଯେଉଁଠାରେ କି ଛୋଟ ପିଲାମାନେ ଆଗକୁ ଆଗାମୀ ଭବିଷ୍ୟତ ପାଇଁ ସେମାନେ ନିଜର ହକିକୁ ବଢ଼େଇ ପାରିବେ ଏବଂ ଆଗକୁ ଦେଶ ପାଇଁ ଖେଳିପାରିବେ।
ଢେଙ୍କାନାଳ ଜିଲ୍ଲା ହକି ଖେଳାଳି ଆଗକୁ ଯିବା ପାଇଁ ଯେଉଁ ବାଟ, ତାହା ଆଜି ଟାଟା naval hockey high performance centre ମାଧ୍ୟମରେ ପୂରଣ ହୋଇପାରିବ। ଢେଙ୍କାନାଳ ଜିଲ୍ଲା ଯେମିତି ପୂର୍ବରୁ ତାଙ୍କ ସୁନାମ ଥିଲା ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିବାରେ, ତାହା ଏହା ମଧ୍ୟ ସହାୟ ହେବ।
ହକି ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ସୁବିଧା ମିଳୁନଥିଲା। ଏବେ ପ୍ରଶିକ୍ଷଣ କେନ୍ଦ୍ର ଏହି ଅଭାବ ପୂରଣ କରିବ। ମହିଳା କ୍ରୀଡ଼ାବିତ୍ଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମହିଳା କୋଚ୍ ରହିବେ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।